ଏ ଓଡ଼ିଶା ସରକାର ଜାଣୁ, ଏ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତୁ, ଏ ହାଉସିଂ ବୋର୍ଡ଼ କେମିତି ଠକ ସଂସ୍ଥା, ଚୋର ସଂସ୍ଥା, ଲୁଟ୍ ସଂସ୍ଥା। ମୁଁ ଉପେନ୍ଦ୍ର କୁମାର ସାହୁ, ଡୁମଡୁମା ଫେଜ୍ 7 MIG ଫ୍ଲାଟ୍ର ମୁଁ ଜଣେ ହିତାଧିକାରୀ। ଆମର ସମସ୍ୟା ହେଲା, 2015 ମସିହାରୁ ଏଇ ସ୍କିମ୍ଟା ଲଞ୍ଚ କରାହେଲାଣି। ଆମକୁ 2019 ଶେଷ ସୁଦ୍ଧା ଘର ଦେବା ପାଇଁ ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆଲଟମେଣ୍ଟ ଲେଟରରେ। ସେଇଟା ସରିଗଲା ପରେ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ବିଭିନ୍ନ ପ୍ରକାର ଆଳ ଦେଖାଇ କହୁଛନ୍ତି 2 ମାସ ପରେ ଦେଇଦେବୁ, 3 ମାସ ପରେ ଦେଇଦେବୁ, ଘର ଦେଖା ନାହିଁ। ତାପରେ ସେମାନେ ଯଦି ବାରମ୍ବାର ଠକିଲେ, ଆମେ ସେଠୁକୁ ଲଟେରୀ ହେଲା ଆମର ପାର୍କିଂ ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲଟେରୀ କରୁଛନ୍ତି ପାର୍କିଂ ପାଇଁ। ପାର୍କିଂ ଷ୍ଟିଲ୍ଡ ପାର୍କିଂ ତିଆରି ହେଇନି, ବେସମେଣ୍ଟ ପାର୍କିଂ ନମ୍ବରିଂ ହେଇନି, କେଉଁ ଲୋକ ଜାଣିବ କାହାର କେଉଁ ପାର୍କିଂ? ତଥାପି ସେକ୍ରେଟାରୀ ମ୍ୟାଡ଼ାମ୍ କହିଲେ, ଆପଣ ଯଦି ନାହିଁ କରିବେ ମୁଁ ଆଜି ଲଟେରୀ ବନ୍ଦ କରିଦେବି। ଆମ ଆଡ଼ୁ ଆମେ କାହିଁକି ନାହିଁ କରିବୁ? ଆମେ ହଁ କଲୁ। ସେଇଦିନ ସେ ଘୋଷଣା କଲେ ଯେ 25/12/2021 ସୁଦ୍ଧା ଆମେ ଘର କମ୍ପ୍ଲିଟ୍ କରିବୁ। କିନ୍ତୁ ସେଇଦିନଠୁ ଆମେ ଯେତେ ଥର ଆସୁଛୁ ଗ୍ରିଭାନ୍ସରେ, ସେକ୍ରେଟାରୀ ମ୍ୟାଡ଼ାମଙ୍କର ଦେଖା ନାହିଁ କି ସେ ପାର୍କିଂ କାମ ଛାଡ଼, ଅନ୍ୟ କାମ ସହ କୌଣସି କାମ କମ୍ପ୍ଲିଟ୍ ହେବାକୁ ନାହିଁ। ଆମେ ସବୁ କାମ କଥା ମୁଁ ତାଙ୍କୁ ଜଣାଇ ସାରିଛୁ। ମେନ୍ ରୋଡ଼କୁ ରାସ୍ତା ସରିନି, ଯିଏ ଘର ପାଇବ ଯିବ କେମିତି? ପାର୍କିଂ କମ୍ପ୍ଲିଟ୍ କରୁନ, ଯିଏ ଗାଡ଼ିଟା ରଖିଛି ସେ ଥୋଇବ କେଉଁଠି? ତାପରେ ଲିଫ୍ଟ କରୁନ, ଲୋକ ଜିନିଷପତ୍ର ଯିବା ଆସିବା କରିବେ କେମିତି? ଲାଇଟ୍ ଏପର୍ଯ୍ୟନ୍ତ କନେକ୍ସନ୍ ନାହିଁ, ଡିଜି ସେଟ୍ କନେକ୍ସନ୍ ନାହିଁ, ୱାଟର ସିଷ୍ଟମ୍ ବି ଶେଷ କରିନାହାନ୍ତି। ସବୁ ପ୍ରକାର କାମ ବାକି ରଖିଛନ୍ତି। ବାରମ୍ବାର କହିଲା ସତ୍ତ୍ୱେ ସେଠୁ ଆମେ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ତାଙ୍କୁ ବାଧ୍ୟ ହୋଇକି ଘେରାଉ କଲୁ। ଚେୟାରମ୍ୟାନ୍ ମହାଶୟଙ୍କୁ ଘେରାଉ କଲା ପରେ ସେ ବାଧ୍ୟ ହୋଇ ତାଙ୍କ ଅଫିସର ଆଉ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେଇ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ମୌଖିକ ନୁହେଁ। ଦେଖନ୍ତୁ ସେ କାଗଜକୁ। କହିଲେ 31/12/2022 ସୁଦ୍ଧା ଆମେ ଯେମିତି ହେଲେ ଘର ଦେବୁ। ତା ଜାନୁଆରୀ 31, 2022ରେ ଆମେ ଘର ଦେବୁ। ତାପରେ ଯେତେବେଳେ କିଛି ଘର ଦେଲେନି କି ଘର କାମ କମ୍ପ୍ଲିଟ୍ ସରିଲାନି, ଆମେ ଆସି ତାଙ୍କୁ ଦେଖା କଲୁ। ସେ ହେଠୁ ଅସହାୟ ଫିଲ୍ କଲେ। ତାଙ୍କ ଅଫିସର ଇଞ୍ଜିନିୟରଙ୍କୁ ବସାଇ ଆମ ଆଗରେ କହିଲେ, ମୁଁ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଉଛି, ଆପଣମାନେ ଆମକୁ ଟିକେ କୋଅପରେଟ୍ କରନ୍ତୁ, କାମ କ'ଣ ହେଉଛି ପର୍ଯ୍ୟବେକ୍ଷଣ କରନ୍ତୁ, ଆମକୁ ଟିକେ ରିପୋର୍ଟ କରନ୍ତୁ। ଆମେ ବି ଯାଇକି ଗଲୁ, ସତେ ଯେମିତି ଆମେ ତାଙ୍କର ଭଡ଼ାଟିଆ କଣ୍ଟ୍ରାକ୍ଟର। କିନ୍ତୁ ଆମେ ଦେଖିଲୁ ସେଇଦିନଠୁ କିଛି ଦିନ କାମ ଆରମ୍ଭ ହେଇଯାଉଛି, ଆମେ ଘେରାଉ କଲେ ଆରମ୍ଭ ହେଇଯାଉଛି, ଆମେ ଆଲୋଚନା କଲେ ହେଇଯାଉଛି, ତାପରେ ସୁନସାନ। ତାପରେ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମେ ସେଠି ଫିଲ୍ଡରେ ଶୁଣୁଛୁ ଯେ କାମ କରୁଛନ୍ତି ଲେବରମାନେ, ଆମକୁ କହୁଛନ୍ତି ସ୍ଲୋରେ କାମ କର। କ'ଣ ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଆମେ କିଛି ବୁଝିପାରୁନୁ। କଣ୍ଟ୍ରାକ୍ଟର କହୁଛି ମୁଁ ପଇସା ପାଇନି। ପଇସା ଗଲା କୁଆଡ଼େ? ଫାଇନାଲ୍ ସେଲ୍ ପ୍ରାଇସ୍ଟା ବ୍ରୋଚରରେ ଲେଖା ହେଇଛି, ଆପଣମାନେ ବ୍ରୋଚରରେ ଦେଖନ୍ତୁ ଯେ ଘର କମ୍ପ୍ଲିଟ୍ ସରିବ ତାପରେ ପଇସା ମାଗିବ। ଘର କମ୍ପ୍ଲିଟ୍ ସରିନି, ଫାଇନାଲ୍ ସେଲ୍ ପ୍ରାଇସ୍ ମାଗିଲେ। ତଥାପି ଆମ ହିତାଧିକାରୀ ଭାଇମାନେ ସେମାନେ ହାଉସିଂ ବୋର୍ଡ଼କୁ ସମ୍ମାନ ଜଣାଇ ପେମେଣ୍ଟ କଲେ। ତାପରେ ସେ ପଇସା ଗଲା କୁଆଡ଼େ? ଯାହା ଜଣାପଡ଼ୁଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି କି କ'ଣ ହେଇଛି, ଭିଜିଲାନ୍ସ ଇନକ୍ୱାରି ହେବା ଦରକାର। ମାନ୍ୟବର ଚିଫ୍ ମିନିଷ୍ଟର ଆଉ 5T secretary ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ। ଏ ହାଉସିଂ ବୋର୍ଡ଼ର ହାତ ଅଛି ଏଠି, କର୍ମକର୍ତ୍ତାଙ୍କର ହାତ ନଥିଲେ ଏସବୁ ହୁଅନ୍ତାନି। ତାପରେ ସେମାନେ ଆହୁରି ବଡ଼ କଥା ଲୁଚୁଛନ୍ତି, ଗ୍ରିଭାନ୍ସଟାରେ ଆସୁନାହାନ୍ତି। ଗ୍ରିଭାନ୍ସ ଚେୟାରମ୍ୟାନ୍ ନାହିଁ, ସେକ୍ରେଟାରୀ ନାହାନ୍ତି, ପୁଣି ସିକ୍ୟୁରିଟିକି କହୁଛନ୍ତି ଗେଟ୍ ଆଜି କାହାକୁ ଛାଡ଼ିବନି, ତାଲା ପକାଇ ଦେଇଥିଲେ। ଆମେ ପାଟିତୁଣ୍ଡ କଲା ପରେ ତାଙ୍କର ଗୋଟେ ଏମ୍ପ୍ଲୟି ବୁଲିକି ଆସିଲେ, ଲେଡି ଏମ୍ପ୍ଲୟି। ଆମେ ସେଇ ବାଟେ ବୁଲିକି ଆସିଲୁ, ତାପରେ ଗେଟ୍ ଖୋଲିଲେ। ଆଉ ଏଠି ଆମ ଲେଡ଼ିଜ୍ ଭଉଣୀ, ହିତାଧିକାରୀ ଭଉଣୀମାନେ ଅଛନ୍ତି। ଆମେ ଚାହୁଁଛୁ ଆମକୁ ଶୀଘ୍ର ଘର କାମ କମ୍ପ୍ଲିଟ୍ କରିକି ଚାବି ଦିଅ, ନହେଲେ ୟାର ଅସନ୍ତୋଷ ବନି ଆହୁରି ବଢ଼ିବ। ଆଉ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଆମେ ଯାହା କହୁଛୁ ମାନ୍ୟବର ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଜଣାଇଛୁ, 5T secretary ଜଣାଇଛୁ, ମିଷ୍ଟର 5T secretary mister Pandian ସାର୍ଙ୍କୁ ମଧ୍ୟ ବି ବାଇ ନେମ୍ରେ ବି ପଠାଇଛୁ। କିନ୍ତୁ ଆମେ ଜାଣିପାରୁନୁ କାହିଁକି କାମ ଅଟକୁଛି। ଆମ ଭାଇମାନେ ବି କହୁଛନ୍ତି ଆତ୍ମହତ୍ୟା ଦେବୁ, ଅନଶନ ଦେବୁ। ଆମେ ତାଙ୍କୁ ବୁଝାଉଛୁ ସେସବୁ କରନି, ବରଂ ଆମେ ସମସ୍ତେ ଏକଜୁଟ ହେଇକି ଆମେ ନବୀନ ନିବାସ ଘେରାଉ କରିବା। ଏ ଓଡ଼ିଶା ସରକାର ଜାଣୁ, ଏ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତୁ, ଏ ହାଉସିଂ ବୋର୍ଡ଼ କେମିତି ଠକ ସଂସ୍ଥା, ଚୋର ସଂସ୍ଥା, ଲୁଟ୍ ସଂସ୍ଥା। ଏ ସମସ୍ତ ଆପଣମାନେ ଉପଲବ୍ଧି କରନ୍ତୁ, ତାପରେ ସମାଧାନ ଅଟୋମେଟିକ୍ ବାହାରି ପଡ଼ିବ। Thank you.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।